ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ କର୍ପୂର ଦ୍ୱାରା ମନୁଷ୍ୟ କେବଳ କର୍ପୂରକୁ ପ୍ରତିକାର ରୂପରେ ବ୍ୟବହାର କରି ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ସହିତ ନିଜ ଗୃହର ବାସ୍ତୁଦୋଷକୁ ପରିବର୍ତ୍ତନ କରିବା ସହିତ ନିଜକୁ ଭାଗ୍ୟବାନ ରୂପେ ତିଆରି କରିଥାଏ। ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନ ମଧ୍ୟରେ ସୁଖରେ ରହିବା ପାଇଁ ପ୍ରତ୍ୟେକ ସମୟରେ ଚିନ୍ତା କରିଥାଏ। ମନୁଷ୍ୟ ନିଜର ଚିନ୍ତାକୁ ବାସ୍ତବ ରୂପ ଦେବା ପାଇଁ କର୍ପୂର ଏକ ମହା ଉପାୟ, ଯେଉଁ ଉପାୟକୁ ଆପଣମାନେ କରିବା ଦ୍ୱାରା ଆପଣଙ୍କ ଗୃହର ବାସ୍ତୁ, ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ପିତୃଦୋଷ ଏବଂ ଆପଣଙ୍କ ପରିବାର ମଧ୍ୟରେ ଥିବା ପ୍ରତ୍ୟେକ ଦାରିଦ୍ରତା ସମାପନ ହୋଇ ସୁଖ, ଆନନ୍ଦ ଏବଂ ଧନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପଯୋଗୀ ବିଷୟବସ୍ତୁକୁ ଉପସ୍ଥାପନା କରାଯାଇଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆପଣ ଏ ପ୍ରତିକାର କରି ନିଜ ଖରାପ ଭାଗ୍ୟକୁ, ଦୁଃଖ ରୂପକ ଭାଗ୍ୟକୁ ସୁଖ ରୂପରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟ ନିଜର ଭାଗ୍ୟର ଉତ୍ତରଦାୟୀ ନିଜେ ହୋଇଥାଏ। ନିଜର କର୍ମ ଦ୍ୱାରା ହିଁ ଉତ୍ତମ ଭାଗ୍ୟ ପ୍ରସ୍ତୁତ ହେଇଥାଏ। ତେଣୁ ଆପଣଙ୍କର କର୍ମ ଦ୍ୱାରା, ସୁକର୍ମ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର କୁକର୍ମ କରିଥିବାର ଯେଉଁ ଫଳ, ତାହାର ସମାପନ ଘଟିବ ଏବଂ ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, କର୍ପୂର ସମସ୍ତେ ଜାଣନ୍ତି ଯେ କର୍ପୂର ପୂଜାରେ ବ୍ୟବହାର କରାଯାଏ। କର୍ପୂର, ଶ୍ରୀ କର୍ପୂର ହେଉଛି ଶ୍ରେଷ୍ଠ କର୍ପୂର। ତେଣୁ ଶ୍ରୀ କର୍ପୂରକୁ ଏ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ତେବେ ଯଦି ଆପଣଙ୍କ ପରିବାରରେ କୌଣସି ପ୍ରକାରର ଅଶାନ୍ତି, କୌଣସି ପ୍ରକାରର କଳହ, କୌଣସି ପ୍ରକାରର ଦାରିଦ୍ର୍ୟତା, କୌଣସି ପ୍ରକାରର ଦୁରାରୋଗ୍ୟ ବ୍ୟାଧି, ଯାହାର ଔଷଧ ସେବନ ପରେ ମଧ୍ୟ କୌଣସି ପ୍ରକାରର ଉପଶମ ନାହିଁ, ଯଦି କୌଣସି ପରିବାର ମଧ୍ୟରେ କୌଣସି ବ୍ୟକ୍ତିବିଶେଷମାନଙ୍କର ମନ ସହିତ ମନର ଏକତା ହେଇପାରୁନି, ଯଦି ଆପଣଙ୍କ ଗୃହରେ ରାତ୍ର ସମୟରେ କୌଣସି ପ୍ରକାରର ଆବାଜ ଆସୁଛି, ତେବେ ଏ ପ୍ରତିକାରଟିକୁ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ କେତେ ପରିମାଣର ଶୁଭ ଫଳ ପ୍ରାପ୍ତ ହେଲା କି ଆପଣଙ୍କୁ କୌଣସି ଫଳ ପ୍ରାପ୍ତ ହେଲାନି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଚେଷ୍ଟା କରିବେ। ଅନେକ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ପିତୃଦୋଷ ଦେଖାଯାଏ। ଅନେକ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ମଧ୍ୟ କାଳସର୍ପ ଦୋଷ, ଅଙ୍ଗାରକ ଯୋଗ, ମାଙ୍ଗଲିକ ଯୋଗ ଭଳି ଅନେକ ଖରାପ ପ୍ରଭାବ ଦେଉଥିବା ଯୋଗମାନ ଦୃଶ୍ୟମାନ ହୁଏ। ଯଦି ଆପଣଙ୍କ କୁଣ୍ଡଳୀ ମଧ୍ୟରେ ପିତୃଦୋଷ ରହିଛି, ତେବେ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ବରକତ କେବେ ବି ହେବନି। ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ କାଳସର୍ପ ଦୋଷର ପ୍ରଭାବ ରହିଛି, ଆପଣ ଯେତେ ପ୍ରୟାସ କଲେ ମଧ୍ୟ କଣ୍ଟିନ୍ୟୁ ଆପଣ ଉପରକୁ ଉଠି ପାରିବେନି। କିଛି ଦିନ ଆପଣ ଭଲ ଭାବରେ ଇନକମ୍ କରିବେ, ତାପରେ ଆପଣ ପତନ ଦିଗକୁ ଗତି କରିବେ। ଫିର୍ କିଛି ଦିନ ଗଲା ପରେ ଆପଣ ଡେଭଲପମେଣ୍ଟ କରିବାକୁ ପୁନଃ ଚେଷ୍ଟା କରିବେ। ତେଣୁ କୁଣ୍ଡଳୀରେ ଥିବା କୁପ୍ରଭାବ ଯୋଗୁଁ ମନୁଷ୍ୟକୁ ଅନେକ ସମୟରେ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ତେବେ କର୍ପୂର ଦ୍ୱାରା ପିତୃଦୋଷର ନିବାରଣ କରିପାରିବା ଆମେମାନେ। ଯଦି ଆପଣଙ୍କ କୁଣ୍ଡଳୀ ମଧ୍ୟରେ ପିତୃଦୋଷ ସୃଷ୍ଟି ହେଇଛି, ତେବେ ଆପଣ ପ୍ରତ୍ୟେକ ଦିନ ଘିଅରେ ଶ୍ରୀ କର୍ପୂରକୁ ଭେଦେଇ ସନ୍ଧ୍ୟା ଓ ସକାଳ ସମୟରେ 51 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟା ଓ ସକାଳ ସମୟରେ ନିଜ ଗୃହରେ ଜଳେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପରିବାର ମଧ୍ୟରେ ନିଶ୍ଚିତ ଭାବରେ ସୁଖ, ଆନନ୍ଦ ଏବଂ ଧନର ଆଗମନ ଆସ୍ତେ ଆସ୍ତେ ଆରମ୍ଭ ହେଇଯିବ। ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଛି, ଯେଉଁ ଦିଗରେ ଆପଣଙ୍କର ବାସ୍ତୁଦୋଷ ରହିଛି, ସେହି ଦିଗରେ ଆପଣ କର୍ପୂର ଦୁଇଟି ଦାନା ଶ୍ରୀକର୍ପୂର ଥୋଇ ପ୍ରତ୍ୟେକ ଦିନ 81 ଦିନ ପର୍ଯ୍ୟନ୍ତ ସେ ଜାଗାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଓ ସକାଳ ସମୟରେ ଦୁଇ ଚେକା କର୍ପୂର ଥୋଇ ଜାଳିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ଦିଗରୁ ଆପଣଙ୍କୁ ଯେଉଁ ପ୍ରକାରର ହାନିର ପ୍ରଭାବ ଭୋଗ କରିବାକୁ ପଡ଼ୁଥିଲା, ତାହା ନିଶ୍ଚିତ ଭାବରେ ଉପଶମ ଘଟିବ। ଯେଉଁ ବ୍ୟକ୍ତିବିଶେଷ ମାନେ ବାରମ୍ବାର ପ୍ରୟାସ କରିବା ଦ୍ୱାରା କୌଣସି ପ୍ରକାରର ସକ୍ସେସ୍ ପ୍ରାପ୍ତ କରିପାରୁନାହାନ୍ତି, ଅନେକ ପ୍ରକାରର ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେମାନେ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ସେ ବ୍ୟକ୍ତି ବିଶେଷ ମାନେ ଯଦି ନିଜର ସ୍ନାନ ଜଳରେ କର୍ପୂର ଏବଂ ସୁବାସିତ ତୈଳ ସେ ଜଳରେ ଯଦି ବ୍ୟକ୍ତି ବିଶେଷ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସ୍ନାନ କରନ୍ତି, ତେବେ ତାଙ୍କର କୁଭାଗ୍ୟ ସୁଭାଗ୍ୟରେ ପରିଣତ ହୋଇଥାଏ ଏବଂ ସେ ବ୍ୟକ୍ତି ବିଶେଷକୁ କର୍ମ ମିଳିବା ଏବଂ ଅର୍ଥପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥାଏ। ରାତ୍ରରେ ସମସ୍ତ କର୍ମ ପରିସମାପ୍ତି ପରେ ଆପଣଙ୍କର ଗୃହଚର୍ଚ୍ଚା ଜୀବନ ମଧ୍ୟରେ ଯାହା କିଛି ରହିଛି, ଖାଇବା ପିଇବା ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟ ସରିଲା ପରେ ଯଦି ଆପଣ ପ୍ରତ୍ୟେକ ଦିନ ଏକ ରୂପା ପାତ୍ରରେ ଦୁଇ ଚେକା କର୍ପୂର ଏବଂ କିଛି ଲବଙ୍ଗ ଏବଂ କିଛି ତେଜପତ୍ର, ଗୋଟିଏ ପତ୍ର ହେଲେ ବି ଚଳିବ, ଗୋଟିଏ ଛୋଟ ରୂପା ପାତ୍ରରେ ଦୁଇ ଚେକା କର୍ପୂର, ଦୁଇଟି ଲବଙ୍ଗ ଏବଂ ଗୋଟିଏ ତେଜପତ୍ର 108 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପଣ ଯଦି କରନ୍ତି, ତେବେ ଆପଣଙ୍କ ପରିବାରରେ 10 ପିଢ଼ି ପର୍ଯ୍ୟନ୍ତ କେବଳ ସୁଖ ଓ ଆନନ୍ଦ ପ୍ରାପ୍ତ ହୁଏ, ତାହା ଈଶ୍ୱରଙ୍କ ଆଶୀର୍ବାଦ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ମନ ମଧ୍ୟରେ ଶ୍ରଦ୍ଧା ଓ ବିଶ୍ୱାସ ଥିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କର୍ପୂରକୁ ଯଦି ପ୍ରତ୍ୟେକ ଦିନ ଗୃହୀ ବ୍ୟକ୍ତି ବିଶେଷ ମାନେ ଆଳତି ବା ପ୍ରଭୁଙ୍କର ଗୃହୀ ବ୍ୟକ୍ତି ବିଶେଷ ମାନେ ନିଜ ଗୃହର ପୂଜା ରୁମ୍ରେ ଯଦି ପ୍ରତ୍ୟେକ ଦିନ କର୍ପୂର ଗୋଟିଏ ଚେକା ଆଳତି କରନ୍ତି, ତେବେ ସେମାନଙ୍କ ପରିବାରରେ ଯେତେ ବିପଦ ଆସିଲେ ବି, ଯେତେ କଷ୍ଟ ଆସିଲେ ବି, ଯେତେ ଅଭାବ ଅନାଟନ ଦେଖାଦେଲେ ବି, କେବେ ତ ଦେଖା ଦେବନି। ଯଦି ଭକ୍ତିପୂତ ଭାବରେ ମନୁଷ୍ୟ ନିଜ ଗୃହର ଇଷ୍ଟଙ୍କୁ ପୂଜା କରୁଥାଏ, ତେବେ ସେ ବ୍ୟକ୍ତି ବିଶେଷକୁ କେବେ ବି କଷ୍ଟ ଅନୁଭବ ହୁଏନି। ଆସେ ଗ୍ରହଜନିତ ଦଣ୍ଡ ମନୁଷ୍ୟକୁ ତ ପ୍ରତ୍ୟେକ ସମୟରେ ଭୋଗିବାକୁ ପଡ଼େ, ତେଣୁ ନିଶ୍ଚିତ ଭାବରେ ଆସିବ ଖରାପ ସମୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ଆସେ, କାହାକୁ ଅତ୍ୟଧିକ କଷ୍ଟ ପ୍ରଦାନ କରେ ଏବଂ କାହାକୁ କଷ୍ଟ ମଧ୍ୟରେ ମଧ୍ୟ ବ୍ୟକ୍ତି ବିଶେଷ ଆନନ୍ଦରେ ସେ ରାସ୍ତା ପାରି କରି ଚାଲେ। ତେବେ ଯଦି ଗୋଟିଏ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ନିଜ ପୂଜା ଗୃହରେ କର୍ପୂର ଗୋଟିଏ ଚେକା ଜାଳନ୍ତି, ତେବେ ସେ ଗୃହର ବାସ୍ତୁଦୋଷ, ସେ ଗୃହ ପ୍ରତି ଥିବା ତନ୍ତ୍ର ଭୟ, ଚୌର ଭୟ, ମାରି ଭୟ, ଅଗ୍ନି ଭୟ, ଅସ୍ତ୍ର ଶସ୍ତ୍ର ଭୟ ନାଶ ହୁଏ ଏବଂ ସେ ପରିବାରକୁ ସୁଖ, ଶାନ୍ତି ଓ ଆନନ୍ଦ ମିଳେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।